ରାତିରେ ଶୋଇବା ପୂର୍ବରୁ କେବେ ଭାବିନଥିବେ ଯେ ସକାଳୁ ସେ ଆଉ କେବେ ଉଠି ପାରିବେନି, ସେ ଆଉ ଜୀବିତ ନଥିବେ। ହଁ ଆଜ୍ଞା, ରାତିରେ ଲାଗିଥିଲା ଲଗାଣ ବର୍ଷା। ଘର ଭିତରେ କବାଟ ଦେଇ ଶୋଇଥିଲେ ଆଉ ଘରର କାନ୍ଥ ରାତି ଅଧରେ ମାଡ଼ି ବସିଲା। ସକାଳୁ ଆଉ ଉଠି ପାରିଲେନି। ଇଟା ପଥର କାଢ଼ିଲା ବେଳକୁ ବ୍ୟକ୍ତିଙ୍କର ଚାଲି ଯାଇଥିଲା ଜୀବନ। ଘରେ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ମାଟି କାନ୍ଥ। କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଥିଲେ ବ୍ୟକ୍ତି। ମୃତକ ମାର୍ସିଙ୍ଗା ଗ୍ରାମର ଟୁନୁ ବିନ୍ଧାଣୀ ବୋଲି ଜଣାପଡ଼ିଛି। ଉଦଳା ଥାନା ଅନ୍ତର୍ଗତ ମାର୍ସିଙ୍ଗା ଗ୍ରାମରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ଟୁନୁ ବିନ୍ଧାଣୀ ଶନିବାର ରାତିରେ ଖାଇ ପିଇ ଘରେ ଶୋଇଥିଲେ। ଏହି ସମୟରେ ଲଗାଣ ବର୍ଷା କାରଣରୁ ରାତିରେ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କାନ୍ଥ ତଳେ ଚାପି ହୋଇ ରହି ଯନ୍ତ୍ରଣାରେ ଚିତ୍କାର କରିଥିଲେ ଟୁନୁ। ଟୁନୁଙ୍କ ଚିତ୍କାର ଶୁଣି ତାଙ୍କ ବଡ଼ ଭାଇ, ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି କାନ୍ଥ ତଳୁ ଉଦ୍ଧାର କରିଥିଲେ। କିନ୍ତୁ କାନ୍ଥ ତଳେ ଚାପି ହୋଇ ଟୁନୁଙ୍କର ମୃତ୍ୟୁ ହୋଇଥିଲା। ପରେ ଏହି ଘଟଣା ସମ୍ବନ୍ଧରେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ବଞ୍ଚି ପାରିନଥିଲା ତାଙ୍କ ଜୀବନ। ଏଭଳି ଚିତ୍କାର କରି କରି ସବୁଦିନ ପାଇଁ ଆଖି ବୁଜିଥିଲେ ମାଟି କାନ୍ଥ ତଳେ।
ଏକୁଆ ଯାଇକି ଶୋଇଲା। ଶୋଇଲା ଭିତରେ ବର୍ଷା ହେଉଥିଲା, କାନ୍ଥ ପଡ଼ିଗଲା।
ଶବ୍ଦ ହେଇଥିଲା?
ଶବ୍ଦ ହେଲା। ସେଇ ଘର ପାଖ ଲୋକ ଶୁଣିଲେ କି ଆମକୁ ଡାକିଲେ। ଡାକିକି ଆଡ଼େଇ ଡାକି ତାକୁ ପତ୍ର ବୋହି ଆଣି ସାଙ୍ଗେ ମରିଗଲା।
କହିବାର କ'ଣ, ତାଙ୍କର ତ ଗରିବ ଲୋକ, ଆଉ ଚୁଡ଼ା ଦୁଇଟା ବିକି ଆଣିଲେ ଖାଆନ୍ତି, ରୁହନ୍ତି।
ଯେ ଆଜି ସେ ଘରର ରୋଜଗାରିଆ ଥିଲେ, ଜୀବନ ଚାଲିଯାଇଛି, କ'ଣ କହିବେ ସରକାରଙ୍କୁ?
ସରକାରକୁ କ'ଣ କହିବେ, ଯାହା କିଛି ଦେବେ ଆଉ।
Bureau report, Odisha Bhaskar.